ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେମାନେ ପଢ଼ିବା ମହାକବି କାଳିଦାସଙ୍କ ବିଷୟରେ। ଆମର କାଳିଦାସଙ୍କୁ ବିଶ୍ୱକବି ବୋଲି କୁହାଯାଏ। ସଂସ୍କୃତ ସାହିତ୍ୟର ଉତ୍କର୍ଷ କାଳରେ ଯେଉଁ କେତେଜଣ ଶିଳ୍ପୀ ଆବିର୍ଭୂତ ହୋଇ ଇତିହାସରେ କେତୋଟି ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେମାନଙ୍କ ମଧ୍ୟରେ ମହାକବି କାଳିଦାସ ହେଉଛନ୍ତି ସର୍ବଶ୍ରେଷ୍ଠ। ଆଜି ପର୍ଯ୍ୟନ୍ତ ମଧ୍ୟ ମହାକବି କାଳିଦାସଙ୍କ ସମକକ୍ଷ ହୋଇ ତାଙ୍କ ଭଳି କବିତା ରଚନା କରିଥିବା କେହି ହେଲେ ଇତିହାସରୁ ଜଣାପଡ଼ନ୍ତି ନାହିଁ। ଅର୍ଥାତ୍ ମହାକବି କାଳିଦାସ ହେଉଛନ୍ତି କ'ଣ ନା ତାଙ୍କ ରଚନା ମାଧ୍ୟମରେ ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କ ପରି ଆଜି ପର୍ଯ୍ୟନ୍ତ କେହି ରଚନା କରିନାହାନ୍ତି, ସେଥିପାଇଁ ତାଙ୍କର ସମକକ୍ଷ କେହି ହୋଇପାରିନାହାନ୍ତି। ମହାକବି କାଳିଦାସଙ୍କର ଉଦାର ଚିନ୍ତାଧାରା, ଅଲୌକିକ କବିତ୍ୱ, ଚମତ୍କାର ଶବ୍ଦବିନ୍ୟାସ, ଆକର୍ଷଣୀୟ ଅଳଙ୍କାର ସନ୍ନିବେଶ, ମନୋହର ରଚନା ଶୈଳୀ ଏବଂ ସର୍ବୋପରି ଅନବଦ୍ୟ ପ୍ରକୃତି ପ୍ରୀତି ତାଙ୍କୁ ଚିରଦିନ ପାଇଁ ବିଶ୍ୱ ସାହିତ୍ୟ ଇତିହାସରେ ଅମର କରି ରଖିବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ମହାକବି କାଳିଦାସଙ୍କୁ ପ୍ରଶଂସା କରି କେତେକ ଐତିହାସିକ, ସମାଲୋଚକ ଏବଂ ସହୃଦୟମାନେ ନିଜ ନିଜର ମତକୁ ଉପସ୍ଥାପନ କରିଛନ୍ତି। ଯେମିତି ତାଙ୍କ ବିଷୟରେ କହିଛନ୍ତି, ପୁଷ୍ପେଷୁ ଜାତି ନଗରେଷୁ କାଶୀ ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ ନଦୀଷୁ ଗଙ୍ଗା କ୍ଷିତିପେଷୁ ରାମଃ କାବ୍ୟେଷୁ ମାଘଃ କବି କାଳିଦାସଃ। ଅର୍ଥାତ୍ ପୁଷ୍ପେଷୁ ଜାତି, ପୁଷ୍ପମାନଙ୍କ ମଧ୍ୟରେ ଜାତି, ନଗରେଷୁ କାଶୀ, ନଗରମାନଙ୍କ ମଧ୍ୟରେ କାଶୀ, ନାରୀଷୁ ରମ୍ଭା, ନାରୀମାନଙ୍କ ମଧ୍ୟରେ ରମ୍ଭା, ପୁରୁଷେଷୁ ବିଷ୍ଣୁ, ପୁରୁଷମାନଙ୍କ ମଧ୍ୟରେ ବିଷ୍ଣୁ, ନଦୀଷୁ ଗଙ୍ଗା, ନଦୀମାନଙ୍କ ମଧ୍ୟରେ ଗଙ୍ଗା, କ୍ଷିତିପେଷୁ ରାମଃ, ରାଜାମାନଙ୍କ ମଧ୍ୟରେ ରାମଚନ୍ଦ୍ର, କାବ୍ୟେଷୁ ମାଘ, କାବ୍ୟମାନଙ୍କ ମଧ୍ୟରେ ମାଘଙ୍କର କାବ୍ୟ ଏବଂ କବି କାଳିଦାସଃ, କବିମାନଙ୍କ ମଧ୍ୟରେ କାଳିଦାସ ହେଉଛନ୍ତି ସର୍ବଶ୍ରେଷ୍ଠ। ଏହିପରି ଭାବରେ ମହାକବି କାଳିଦାସଙ୍କ ପ୍ରଶଂସାରେ କେତେକ ଐତିହାସିକ, ସମାଲୋଚକ ଏବଂ ସହୃଦୟମାନେ ଏହିପରି ମତ ଉପସ୍ଥାପନ କରିଛନ୍ତି।
ଏହି ମହାକବି କାଳିଦାସ ଜନ୍ମରୁ ମୂର୍ଖ ଥିଲେ ବୋଲି କିମ୍ବଦନ୍ତୀ ଅନୁସାରେ ଜଣାଯାଏ ବା ଜନଶ୍ରୁତି ରହିଛି ଯେ ମହାକବି କାଳିଦାସ ଆବାଲ୍ୟରୁ ଜଣେ ମୂର୍ଖ ଥିଲେ, ପରନ୍ତୁ ସେ ଜଣେ ବିଦୁଷୀ କନ୍ୟାକୁ ବିବାହ କରି କ୍ରମଶଃ ସେ ଅମୂଲ୍ୟ ରତ୍ନ ବିଦ୍ୟାରତ୍ନର ଅଧିକାରୀ ହୋଇପାରିଥିଲେ। ଏହିପରି ଭାବରେ ଜନଶ୍ରୁତି ରହିଛି।
ସେହି ବିଦୁଷୀ କନ୍ୟା ଜଣକ ହେଉଛନ୍ତି ସଦାନନ୍ଦ ନାମକ ରାଜାଙ୍କର କନ୍ୟା। ତାଙ୍କର ନାମ ହେଉଛି ବିଦ୍ୱତ୍ତମା। ବିଦ୍ୱତ୍ତମା ଖୁବ୍ ବିଦୁଷୀ ଏବଂ ସୁନ୍ଦରୀ କନ୍ୟା ଥିଲେ। ସେ ନିଜର ସୌନ୍ଦର୍ଯ୍ୟ ଏବଂ ବିଦ୍ବତ୍ତା ହେତୁ ବିଦ୍ୱତ୍ତମାର ଖୁବ୍ ଦମ୍ଭ ଏବଂ ଅହଙ୍କାର ଥିଲା। ତେଣୁ ସେ ନିଜର ଯୁବତୀ ଅବସ୍ଥାରେ ସମସ୍ତ ପଣ୍ଡିତଙ୍କୁ ଆହ୍ୱାନ ଦେଲେ ଯେ ଯିଏ ତାଙ୍କୁ ଶାସ୍ତ୍ରାର୍ଥରେ ପରାସ୍ତ କରିଦେବ, ସେ ତାଙ୍କୁ ହିଁ ବିବାହ କରିବେ। ଏକଥା ଜାଣି ଅନେକ ବିଦ୍ୱାନ ବିଦ୍ୱତ୍ତମାଙ୍କ ରୂପ ଗୁଣରେ ମୁଗ୍ଧ ହୋଇ ତାଙ୍କ ନିକଟକୁ ଆସିଲେ, କିନ୍ତୁ ସମସ୍ତେ ଶାସ୍ତ୍ରାର୍ଥରେ ପରାସ୍ତ ହୋଇ ଲଜ୍ଜାପୂର୍ବକ ସେଠାରୁ ଫେରିଗଲେ। ଫଳରେ ଯେଉଁ ପଣ୍ଡିତମାନେ ବିଦ୍ୱତ୍ତମାଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ ଆସିଥିଲେ, ସେମାନେ ବିଦ୍ୱତ୍ତମାଙ୍କ ଉପରେ କ୍ଷୁବ୍ଧ ହୋଇଗଲେ ଏବଂ ପ୍ରତିଜ୍ଞା କଲେ ଯେ ସେମାନେ ବିଦ୍ୱତ୍ତମାଙ୍କୁ କୌଣସି ପ୍ରକାରେ ଗୋଟିଏ ମୂର୍ଖ ସହିତ ବିବାହ କରିଦେବେ। ଏହି କଥା କ'ଣ ନା ପଣ୍ଡିତମାନେ ଚିନ୍ତା କଲେ। ଥରେ ପଣ୍ଡିତମାନେ ବାଟରେ ଯାଉ ଯାଉ ଦେଖିଲେ ଯେ ଗୋଟିଏ ମେଷପାଳକ ଗଛ ଉପରେ ଚଢ଼ି ଯେଉଁ ଡାଳରେ ବସିଅଛି, ସେହି ଡାଳକୁ ହାଣୁଛି। ତେଣୁ ପଣ୍ଡିତମାନେ ତାକୁ ଦେଖି ଜାଣିଲେ ଯେ ସଂସାରର ସବୁଠାରୁ ବଡ଼ ମୂର୍ଖ ହେଉଛି ଏହି ବ୍ୟକ୍ତିଟି। ତେଣୁ ସେହି ବ୍ୟକ୍ତି ପାଖକୁ ସେମାନେ ସଙ୍ଗେ ସଙ୍ଗେ ଗଲେ ଏବଂ କହିଲେ ଯେ ତୁମର ବିବାହ ଆମେ ଗୋଟିଏ ସୁନ୍ଦରୀ ରାଜକୁମାରୀ ସହିତ କରିଦେବୁ, କିନ୍ତୁ ତୁ ତୋର ବିବାହ ସମୟରେ କେବଳ ନୀରବ ହିଁ ରହିବୁ ଏବଂ କିଛି ପ୍ରଶ୍ନ ପଚାରିଲେ ତାହା ସଂକେତ ମାଧ୍ୟମରେ ଉତ୍ତର ଦେବୁ। ମୂର୍ଖଟି କ'ଣ କଲା ନା ପଣ୍ଡିତଙ୍କର କଥାରେ ରାଜି ହୋଇଗଲା ଏବଂ ପଣ୍ଡିତମାନେ ତାକୁ କ'ଣ କଲେ ନା ଧୋତି, ଚାଦର ଇତ୍ୟାଦି ପିନ୍ଧାଇ ଦେଇ ପଣ୍ଡିତ ବେଶ କରାଇଦେଲେ ଏବଂ ରାଜକୁମାରୀ ବିଦ୍ୱତ୍ତମାଙ୍କ ପାଖରେ ନେଇ ଠିଆ କରାଇଦେଲେ। କହିଲେ ଯେ ଇଏ ହେଉଛନ୍ତି ଜଣେ ପ୍ରଖ୍ୟାତ ପଣ୍ଡିତ, ସେ ଏବେ ସାଧନାରତ ଏବଂ ତପସ୍ୟାରତ। ତେଣୁ ଏହି ପଣ୍ଡିତ ଜଣକ ମୌନ ବ୍ରତ ଅବଲମ୍ବନ କରିଛନ୍ତି। ଯଦି କିଛି କହିବେ ତେବେ ସଂକେତ ମାଧ୍ୟମରେ ହିଁ କହିପାରନ୍ତି। କିଏ କହିବେ ଯେ କାଳିଦାସଙ୍କୁ ସେ ନେଇ ବିଦ୍ୱତ୍ତମାଙ୍କ ସାମ୍ନାରେ ଛିଡ଼ା କରିଦେଲେ ଏବଂ କହିଲେ ସେ ହେଉଛନ୍ତି ଜଣେ ମହାପଣ୍ଡିତ, ପ୍ରଖ୍ୟାତ ପଣ୍ଡିତ। ସିଏ ଏବେ ସାଧନା କରି ଫେରିଛନ୍ତି, ତପସ୍ୟାରତ ଅଛନ୍ତି, ତେଣୁ ମୌନ ବ୍ରତ ଅବଲମ୍ବନ କରୁଛନ୍ତି। ତେଣୁ ସେ ଯାହା କହିବେ କେବଳ ସଂକେତ ମାଧ୍ୟମରେ ହିଁ କହିବେ। ଏହା ଶୁଣି ବିଦ୍ୱତ୍ତମା ମଧ୍ୟ ନବଗତ ପଣ୍ଡିତଙ୍କ ସହିତ ସଂକେତରେ ବାର୍ତ୍ତାଳାପ କରିବାକୁ ଆରମ୍ଭ କଲେ। ପ୍ରଥମେ ସେ ତାଙ୍କୁ ଗୋଟିଏ ଆଙ୍ଗୁଳି ଦେଖାଇଲେ। ତାର ଅଭିପ୍ରାୟ ହେଉଛି କ'ଣ ଯେ ବ୍ରହ୍ମା ହେଉଛନ୍ତି ଏକ, ସରି, ବ୍ରହ୍ମ ହେଉଛି ଏକ। ବିଚରା ମୂର୍ଖ ପଣ୍ଡିତ କିଛି ବୁଝି ନପାରି ଭାବିଲା ଯେ ରାଜକୁମାରୀ ତାର ଗୋଟିଏ ଆଙ୍ଗୁଳି ଦେଖାଇ ଗୋଟିଏ ଆଖିକୁ ଫୁଟାଇ ଦେବାକୁ ଚାହୁଁଛନ୍ତି। ତେଣୁ ସେ କ'ଣ କଲା ନା ତାର ଦୁଇଟି ଆଙ୍ଗୁଳି ଦେଖାଇଲା ଯେ ମୁଁ ତୁମର ଦୁଇ ଆଖିକୁ ଫୁଟାଇ ଦେବା ଉଚିତ। ଏହିପରି ଭାବରେ ଯେତେବେଳେ ବିଦ୍ୱତ୍ତମା ଗୋଟିଏ ଆଙ୍ଗୁଳି ଦେଖାଇଲେ, ସେତେବେଳେ କିଏ ମୂର୍ଖ କାଳିଦାସ କ'ଣ କଲେ ନା ଦୁଇଟି ଆଙ୍ଗୁଳି ଦେଖାଇଲେ। ଏକଥା ମନରେ ଚିନ୍ତା କରି ସଙ୍ଗେ ସଙ୍ଗେ କ'ଣ ନା ଦୁଇ ଆଙ୍ଗୁଳି ଦେଖାଇଦେଲେ। ଯେତେବେଳେ ରାଜକୁମାରୀଙ୍କୁ ଦୁଇ ଆଙ୍ଗୁଳି ଦେଖାଇଲେ, ରାଜକୁମାରୀ ପଣ୍ଡିତଙ୍କର ସଂକେତକୁ ବୁଝିପାରିଲେ ନାହିଁ। ସେତେବେଳେ ଉପସ୍ଥିତ ବିଦ୍ୱାନମାନେ ବୁଝାଇଦେଲେ ଯେ ପଣ୍ଡିତ ମହାଶୟ କହିବାକୁ ଚାହାନ୍ତି ଯେ ଆତ୍ମା ଏକ ନୁହେଁ, ଏହା ଜୀବାତ୍ମା ଏବଂ ପରମାତ୍ମା ଭେଦରେ ଦୁଇ ପ୍ରକାର। ତେଣୁ ସେ ଦୁଇଟି ଆଙ୍ଗୁଳି ଦେଖାଉଛନ୍ତି। ରାଜକୁମାରୀ ନବାଗତ ତଥାକଥିତ ପଣ୍ଡିତଙ୍କର ସଂକେତକୁ ତତ୍ତ୍ୱର ବିମୁଗ୍ଧ ହୋଇଗଲେ ଏବଂ ତାଙ୍କୁ ବିବାହ କଲେ। ଅନ୍ୟାନ୍ୟ ପଣ୍ଡିତମାନଙ୍କର ମନସ୍କାମନା ପୂରଣ ହୋଇଯାଇଥିବାରୁ ସେମାନେ ଆନନ୍ଦରେ ସେଠାରୁ ଫେରିଗଲେ। ଅନ୍ୟ ପଣ୍ଡିତମାନେ କ'ଣ କଲେ ନା ମୂର୍ଖଙ୍କ ସହିତ ତାଙ୍କର ବିବାହ କରିଦେଲେ ଏବଂ ଆନନ୍ଦରେ ଘରକୁ ଫେରିଗଲେ। କିନ୍ତୁ କାଳିଦାସ ଯେହେତୁ ମୂର୍ଖ ଥିଲେ, ତାଙ୍କର ମୂର୍ଖାମି ସେ କେତେ ଦିନ ବା ଘୋଡ଼ାଇ ରଖିବେ? ଗୋଟିଏ ଦିନ କ'ଣ ହୋଇଛି ଯେ ତାଙ୍କର ମୂର୍ଖାମି ପ୍ରକାଶ ହୋଇଯାଇଛି। କିପରି ହୋଇଛି? ସେ ଥରେ ରାଜକୁମାରୀ ବିଦ୍ୱତ୍ତମାଙ୍କ ସହିତ କ'ଣ ନା ଘରେ ଥିଲେ। ଘରେ ଥିବାବେଳେ ବାହାରେ ଗୋଟିଏ ଓଟ ଚିତ୍କାର କଲା। ହଠାତ୍ ବିଦ୍ୱତ୍ତମା ପଚାରିଲେ, କହ ଶବ୍ଦାୟତେ, କିଏ ଶବ୍ଦ କରୁଛି? ସ୍ୱାମୀ ଉତ୍ତର ଦେଲେ, ସ୍ୱାମୀ କିଏ? ଆମର ମହାକବି କାଳିଦାସ। ସେ ଉତ୍ତର ଦେଲେ ଉଟ୍ରହ। କିନ୍ତୁ ପ୍ରକୃତରେ ତାହା କ'ଣ ହେଇଥାନ୍ତା? ଉଷ୍ଟ୍ରହ କହିବା କଥା। କିନ୍ତୁ ସେ ଯେହେତୁ ମୂର୍ଖ ଥିଲେ, ବହୁ କଷ୍ଟରେ ଉଟ୍ର କହିଲେ। ବିଦ୍ୱତ୍ତମା ନିଜର ସ୍ୱାମୀ ମୁଖରୁ ଉଟ୍ର ବୋଲି ଭ୍ରାନ୍ତି ଶବ୍ଦ ଶୁଣି ଅତ୍ୟନ୍ତ ବିସ୍ମିତ ହୋଇଯାଆନ୍ତି। ହଠାତ୍ କାଳିଦାସ କ'ଣ କଲେ ନା ଉଷ୍ଟ୍ର ବୋଲି ଅତି କଷ୍ଟରେ କହିଦେଲେ। ହେଲେ ବିଦ୍ୱତ୍ତମା ନିଜ ସ୍ୱାମୀଙ୍କର ଗଭୀରତାକୁ ଜାଣି କ୍ଷୁବ୍ଧ ପଣ୍ଡିତମାନେ ଚକ୍ରାନ୍ତ କରି ବିବାହ କରିଦେଇଛନ୍ତି ବୋଲି ସେ ଜାଣିପାରିଲେ। ତେଣୁ ସେ କ'ଣ କଲେ ନା ନିଜର ସ୍ୱାମୀଙ୍କୁ ଘରୁ ବାହାର କରିଦେଲେ, ବହିଷ୍କାର କରିଦେଲେ ଏବଂ କହିଲେ, ଯେ ପର୍ଯ୍ୟନ୍ତ ତୁମେ ବିଦ୍ବତ୍ତା ଅର୍ଜନ ନ କରିଛ ସେ ପର୍ଯ୍ୟନ୍ତ ତୁମେ ମୋର ସ୍ୱାମୀ ହୋଇପାରିବ ନାହିଁ। ଏହିପରି ଭାବରେ କହି କାଳିଦାସଙ୍କୁ ଘରୁ ବାହାର କରିଦେଲେ। ଏହା ଶୁଣି ବିଚରା ସ୍ୱାମୀ କାଳିଦାସ ବାହାରିଗଲେ ଏବଂ ବହୁତ ଦିନ ଧରି ସରସ୍ୱତୀଙ୍କର ଉପାସନା କରି ବରଲାଭ କଲେ। ତାପରେ ବିଦ୍ୟା ଲାଭ କରିସାରି ଘରକୁ ଫେରିଆସି କବାଟ ଠକ୍ ଠକ୍ ଶବ୍ଦ କରି କହିଲେ, ଅନାବୃତಂ କପାଟ ଦ୍ୱାରಂ ଦେହି, ଅର୍ଥାତ୍ ଦ୍ୱାର ଦେଶ ଉନ୍ମୁକ୍ତ କର। ଏହା ଶୁଣି ବିଦୁଷୀ ପତ୍ନୀ ବିଦ୍ୱତ୍ତମା କହିଲେ, ଅସ୍ତି କଶ୍ଚିତ୍ ବାକ୍ ବିଶେଷଃ, କ'ଣ କିଛି କହିବାର ଅଛି? ପତ୍ନୀ ବିଦ୍ୱତ୍ତମାଙ୍କର ପ୍ରଶ୍ନ ଶୁଣି ସ୍ୱାମୀ ଅଭିଭୂତ ହୋଇପଡ଼ିଲେ ଏବଂ ପ୍ରଶ୍ନରେ ଥିବା ତିନୋଟି ପଦ ଅସ୍ତି, କଶ୍ଚିତ୍ ଏବଂ ବାକ୍ ଏହାକୁ ମୂଳ କରି ତିନୋଟି କାବ୍ୟ ରଚନା କରିଦେଲେ। କ'ଣ ସେହି ତିନୋଟି କାବ୍ୟ? ପ୍ରଥମେ ହେଲା ଅସ୍ତି ପଦକୁ ନେଇ ସେ କୁମାର ସମ୍ଭବ କାବ୍ୟ ରଚନା କଲେ। କୁମାର ସମ୍ଭବର ମଙ୍ଗଳାଚରଣଟି ଅସ୍ତି ପଦରୁ ଆରମ୍ଭ, ଯେମିତି ଅସ୍ତ୍ୟୁତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜଃ ପୂର୍ବାପରौ ତୟୋ ନିଧିବଗାହ୍ୟ ସ୍ଥିତଃ ପୃଥିବ୍ୟା ଇବ ମାନଦଣ୍ଡଃ। ଏହା ହେଉଛି କୁମାର ସମ୍ଭବର ମଙ୍ଗଳାଚରଣ। ଏହି ଅସ୍ତି ଶବ୍ଦକୁ ନେଇ, ଅସ୍ତି ପଦକୁ ନେଇ ମହାକବି କାଳିଦାସ କ'ଣ କଲେ ନା କୁମାର ସମ୍ଭବ ନାମକ କାବ୍ୟ ରଚନା କଲେ। ଠିକ୍ ସେହିପରି କଶ୍ଚିତ୍ ପଦକୁ ନେଇ ଆମର ମେଘଦୂତ ନାମକ ଖଣ୍ଡକାବ୍ୟ ରଚନା କଲେ। ମେଘଦୂତର ଖଣ୍ଡକାବ୍ୟର ଶ୍ଲୋକ ହେଉଛି, ପ୍ରଥମ ଶ୍ଲୋକ ହେଉଛି କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ ଶାପେନାସ୍ତଙ୍ଗମିତ ମହିମା ବର୍ଷ ଭୋଗେଣ ଭର୍ତୁଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧଛାୟା ତରୁଷୁ ବସତିಂ ରାମଗିର୍ୟାଶ୍ରମେଷୁ। ଏହା ହେଉଛି ମେଘଦୂତର ମଙ୍ଗଳାଚରଣ। କଶ୍ଚିତ୍ ପଦକୁ ନେଇ ସେ ମେଘଦୂତ ନାମକ ଖଣ୍ଡକାବ୍ୟ ରଚନା କଲେ। ଠିକ୍ ସେହିପରି ବାକ୍ ଏହି ପଦକୁ ମୂଳ କରି ଆଉ ଗୋଟିଏ କାବ୍ୟ ରଚନା କଲେ। ସେହି କାବ୍ୟର ନାମ ହେଉଛି କ'ଣ? ରଘୁବଂଶମ୍। ରଘୁବଂଶ ମହାକାବ୍ୟକୁ ବାକ୍ ଶବ୍ଦକୁ ନେଇ ରଚନା କଲେ। ତାର ମଙ୍ଗଳାଚରଣ ହେଉଛି ବାଗାର୍ଥ ବିବଶ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଏହା ହେଉଛି ରଘୁବଂଶର ମଙ୍ଗଳାଚରଣ। ଏହି ଅସ୍ତି, କଶ୍ଚିତ୍ ଏବଂ ବାକ୍ ତିନୋଟି ପଦକୁ ନେଇ ସେ ତିନୋଟି କାବ୍ୟ ରଚନା କରିଦେଲେ। ସେ ଏପରି ପଣ୍ଡିତ ହୋଇଗଲେ ଯେ ସ୍ତ୍ରୀଙ୍କ ବିଦ୍ୱତ୍ତମାଙ୍କର ତିନୋଟି ପଦକୁ ନେଇ ତିନୋଟି କାବ୍ୟ ସେ ରଚନା କରିଦେଲେ। ଏହିପରି ଭାବରେ କ'ଣ ନା କିମ୍ବଦନ୍ତୀ କହେ ଯେ ବିଦ୍ୱତ୍ତମାଙ୍କର ଏହି ଯେଉଁ ସ୍ୱାମୀ ହେଉଛନ୍ତି ଆଲୋଚ୍ୟ, ଆମେ ଯେଉଁ ଆଲୋଚନା କରୁଛେ ମହାକବି କାଳିଦାସ। ଏହିପରି ଭାବରେ ମହାକବି କାଳିଦାସଙ୍କ ବିଷୟରେ କିମ୍ବଦନ୍ତୀ ରହିଛି। ଏବେ ଚାଲ ଆମେ ମହାକବି କାଳିଦାସଙ୍କ ବିଷୟରେ ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ତଥ୍ୟ ଜାଣିବା। ଦେଖ, ଭାରତୀୟ ସଂସ୍କୃତେଃ ପ୍ରତିନିଧିଃ କବିରସ୍ତି। ଭାରତୀୟ ସଂସ୍କୃତର ପ୍ରତିନିଧି କବି ହେଉଛନ୍ତି ଅପସନ୍ ଏ କାଳିଦାସଃ, ଭାସଃ, ଭବଭୂତିଃ, ଭାରବିଃ। ଏହାର ଉତ୍ତର କ'ଣ ହେବ? ମହାକବି କାଳିଦାସ ହେଉଛନ୍ତି ଭାରତୀୟ ସଂସ୍କୃତିର ପ୍ରତିନିଧି କବି। ସରସ୍ୱତ୍ୟା ବରଦପୁତ୍ରୋ ମନ୍ୟତେ କାଳିଦାସଃ, ମାଘଃ, ସୁବନ୍ଧୁଃ, ଦଣ୍ଡୀ। ଏହାର ଉତ୍ତର ହେଉଛି କାଳିଦାସଃ। କାଳିଦାସ ହେଉଛନ୍ତି ସରସ୍ୱତୀଙ୍କର ବରଦପୁତ୍ର। ଦୀପଶିଖା ଇତ୍ୟୁପାଧିଃ କସ୍ୟାସ୍ତି? ଦୀପଶିଖା ଇତି ଉପାଧି କାହାର ଅଟେ? କାଳିଦାସସ୍ୟ, ଭାରବେଃ, ମାଘସ୍ୟ, ଶ୍ରୀହର୍ଷସ୍ୟ। ଏହାର ଉତ୍ତର ହେବ ମହାକବି କାଳିଦାସସ୍ୟ ଉପାଧିଃ ଦୀପଶିଖା ଇତି ଅସ୍ତି। କାଳିଦାସସ୍ୟାନ୍ୟ ନାମାନି। କାଳିଦାସଙ୍କର ଅନ୍ୟ ନାମ ଗୁଡ଼ିକ କ'ଣ? କାଳୀଚରଣଃ, କାଳିକା ପ୍ରସାଦଃ, କାଳିକାଦତ୍ତଃ, କାଳୁ ଅଥବା ସର୍ବେ। ଏହି ଚାରିଟା ଯାକ ସମସ୍ତେ ହେଉଛନ୍ତି କାଳିଦାସଙ୍କର ଅନ୍ୟ ଗୋଟିଏ ଗୋଟିଏ ନାମ, ଅର୍ଥାତ୍ କାଳୀଚରଣ, କାଳିକା ପ୍ରସାଦ, କାଳିକାଦତ୍ତ, କାଳୁ, ଏସବୁ ହେଉଛି କାଳିଦାସଙ୍କର ଅନ୍ୟ ଗୋଟିଏ ଗୋଟିଏ ନାମ। ଆଗକୁ ଦେଖ, କାଳିଦାସସ୍ୟ ଆଶ୍ରୟଦାତା ରାଜା। କାଳିଦାସଙ୍କୁ ଆଶ୍ରୟ ଦେଇଥିବା ରାଜା ହେଉଛନ୍ତି କିଏ? ବିକ୍ରମାଦିତ୍ୟଃ, ଶ୍ରୀହର୍ଷସ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟସ୍ୟ, ମହାରାଜ ଭଜୟନସ୍ୟ। ଏହି ଭିତରୁ କିଏ ହେଉଛନ୍ତି ମହାକବି କାଳିଦାସଙ୍କର ଆଶ୍ରୟଦାତା? ଏହାର ଉତ୍ତର ହେବ ଅପସନ୍ 1, ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ହେଉଛନ୍ତି ମହାକବି କାଳିଦାସଙ୍କର ଆଶ୍ରୟଦାତା ରାଜା।
କାଳିଦାସସ୍ୟ ଗୃହନାମ ଆସୀତ୍ କିମ୍? କାଳିଦାସଙ୍କର ଗୃହ ନାମ କ'ଣ ଥିଲା? ବନ୍ଦରୁ, ପାର୍ଶ୍ୱଃ, ଆର୍ଯ୍ୟଭଦନ୍ତୋ, ବୁଧୌ ଭିକ୍ଷୁଃ। କ'ଣ ତାହେଲେ ତାଙ୍କର ନାଁ ଥିଲା? ତାଙ୍କର ଗୃହ ନାମ ଥିଲା ବନ୍ଦରୁ। କାଳିଦାସସ୍ୟ ଭାର୍ଯ୍ୟାୟାଃ ନାମ ବିଦ୍ୱତ୍ତମା, ମହାମାୟା, ରସିକା, ସୁଶୀଳା। ତାହେଲେ କାଳିଦାସଙ୍କର ପତ୍ନୀ କିଏ ଥିଲେ? ଅପସନ୍ 1 ହେଉଛି ତାର ଉତ୍ତର, ବିଦ୍ୱତ୍ତମା। ବିଦ୍ୱତ୍ତମା ହେଉଛନ୍ତି ମହାକବି କାଳିଦାସଙ୍କର ପତ୍ନୀ। କାଳିଦାସେନ ରଚିତ ଗ୍ରନ୍ଥାନାଂ ସଂଖ୍ୟା ସପ୍ତ, ଅଷ୍ଟ, ପଞ୍ଚ, ଦ୍ୱେ। କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିବା ଗ୍ରନ୍ଥ ଗୁଡ଼ିକର ସଂଖ୍ୟା ହେଉଛି ଅପସନ୍ 1, ସପ୍ତ। କାଳିଦାସ ସାତ ଗୋଟି କ'ଣ ନା ରଚନା କରିଥିଲେ, ସାତ ଗୋଟି ଗ୍ରନ୍ଥ ରଚନା କରିଥିଲେ ମହାକବି କାଳିଦାସ। ସେହି ରଚନା ଗୁଡ଼ିକ ମଧ୍ୟରୁ ଦୁଇଟି ହେଉଛି ମହାକାବ୍ୟ, ଦୁଇଟି ଖଣ୍ଡକାବ୍ୟ ଏବଂ ତିନୋଟି ନାଟକ। ଏହିପରି ଭାବରେ ସାତ ଗୋଟି କାବ୍ୟ ରଚନା କରିଥିଲେ ମହାକବି କାଳିଦାସ। ଆଗକୁ ଦେଖ, କାଳିଦାସେନ ବିରଚିତಂ ମହାକାବ୍ୟସ୍ୟ ନାମ। କାଳିଦାସ ଯେଉଁ ଦୁଇ ଗୋଟି ମହାକାବ୍ୟ ଲେଖିଥିଲେ, ସେହି ମହାକାବ୍ୟ ଦୁଇଟିର ନାମ କ'ଣ? କୁମାର ସମ୍ଭବମ୍, ରଘୁବଂଶମ୍, ଉଭୌ ନ କୋପି। କୁମାର ସମ୍ଭବ ତଥା ରଘୁବଂଶ ଅଥବା ଏହି ଦୁଇଟା ଯାକ କିମ୍ବା କେଉଁ ଗୋଟାକ ନୁହଁ। ତେବେ ଏହାର ଉତ୍ତର କ'ଣ ହେବ? 3, ଉଭୌ। ଏହି ଦୁଇଟି ଯାକ କାବ୍ୟ ରଚନା କରିଥିଲେ ମହାକବି କାଳିଦାସ। ଆଗକୁ ଦେଖ, କାଳିଦାସସ୍ୟ ଖଣ୍ଡକାବ୍ୟାନାଂ ନାମାନି। କାଳିଦାସ ଯେଉଁ ଦୁଇ ଗୋଟି ଖଣ୍ଡକାବ୍ୟ ଲେଖିଥିଲେ, ସେଗୁଡ଼ିକର ନାମ କ'ଣ? ମେଘଦୂତମ୍, ଋତୁସଂହାରମ୍, ଉଭୌ ନ କୋପି। ମେଘଦୂତ ଅଥବା ଋତୁସଂହାର ଅଥବା ଏହି ଦୁଇଟି ଯାକ କିମ୍ବା କେହି ନୁହେଁ। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ 3, ଉଭୌ। ମେଘଦୂତ ଏବଂ ଋତୁସଂହାର ଏହି ଦୁଇଟି ହେଉଛି ଖଣ୍ଡକାବ୍ୟ, ଯାହାକୁ ମହାକବି କାଳିଦାସ ଲେଖିଥିଲେ। କାଳିଦାସେନ ଲିଖିତାନି ନାଟକାନି କାନି? ଅଭିଜ୍ଞାନ ଶାକୁନ୍ତଳମ୍, ମାଲବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍ ଅଥବା ସର୍ବେ। ତେବେ ଏହାର ଉତ୍ତର କ'ଣ ହେବ? ସର୍ବେ। ଅଭିଜ୍ଞାନ ଶାକୁନ୍ତଳମ୍, ମାଲବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍ ଏହି ତିନି ଗୋଟି ନାଟକ ମହାକବି କାଳିଦାସ ଲେଖିଥିଲେ। ତେବେ କ'ଣ କ'ଣ ଆମର ମହାକବି କାଳିଦାସ ଲେଖିଲେ? ଦୁଇଟି ମହାକାବ୍ୟ କୁମାର ସମ୍ଭବ, ରଘୁବଂଶ, ଦୁଇଟି ଖଣ୍ଡକାବ୍ୟ ଋତୁସଂହାର, ଆଉ ଗୋଟିଏ ହେଉଛି ମେଘଦୂତ। ଠିକ୍ ସେହିପରି ତିନୋଟି ନାଟକ ଲେଖିଲେ, ଅଭିଜ୍ଞାନ ଶାକୁନ୍ତଳ, ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍। ଏହିପରି ଭାବରେ ତିନି ଗୋଟି ନାଟକ ଲେଖିଲେ। ଆଗକୁ ଦେଖ, କାଳିଦାସସ୍ୟ କୃତିରୟଂ ସର୍ବସ୍ୱଂ ମନ୍ୟତେ। କାଳିଦାସଙ୍କର କେଉଁ କୃତିକୁ ସର୍ବସ୍ୱ ବୋଲି ମନେ କରାଯାଏ? ଅଭିଜ୍ଞାନ ଶାକୁନ୍ତଳମ୍, ବାଳଚରିତମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍। ଏହାର ଉତ୍ତର ହେବ ଅଭିଜ୍ଞାନ ଶାକୁନ୍ତଳମ୍। ଅଭିଜ୍ଞାନ ଶାକୁନ୍ତଳଙ୍କୁ କବି କାଳିଦାସଙ୍କର କୃତିମାନଙ୍କ ମଧ୍ୟରେ ସର୍ବସ୍ୱ ବୋଲି ମନେ କରାଯାଏ। ଆଗକୁ ଦେଖିବା, ଦେଖ, ବହୁନାଂ ମତାନୁସାରେଣ କାଳିଦାସସ୍ୟ କାଲଃ କଃ? ବହୁତ ମତ ଅନୁସାରେ କାଳିଦାସଙ୍କର ସମୟ କ'ଣ? ପ୍ରଥମ ଶତାବ୍ଦୀ ଈସା ପୂର୍ବମ୍, ଦ୍ୱିତୀୟ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ ଅଥବା ଷଷ୍ଠ ଶତାବ୍ଦୀ। ତେବେ ଏହାର ଉତ୍ତର କ'ଣ ହେବ? ବହୁତ ମତ ଅନୁସାରେ କ'ଣ ନା ପ୍ରଥମ ଶତାବ୍ଦୀ ହେଉଛି କାଳିଦାସଙ୍କର କାଳ ବା ସମୟ। କାହିଁକି ନା କାଳିଦାସଙ୍କର ସମୟ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ତାଙ୍କୁ କେତେକ ଦ୍ୱିତୀୟ ଶତାବ୍ଦୀର କୁହନ୍ତି, କେତେକ ଚତୁର୍ଥର କୁହନ୍ତି, କେତେକ ଷଷ୍ଠର କୁହନ୍ତି, କିନ୍ତୁ ଅନେକ ମତ ହେଉଛି ପ୍ରଥମ ଶତାବ୍ଦୀରେ ହେଉଛନ୍ତି କାଳିଦାସ ଜନ୍ମ। କାଳିଦାସଙ୍କର ଜନ୍ମ ହେଉଛି ପ୍ରଥମ ଶତାବ୍ଦୀରେ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ତେଣୁ ଏହି ବହୁ ମତକୁ ଗ୍ରହଣ କରାଯାଏ ଯେ କାଳିଦାସ ହେଉଛନ୍ତି ପ୍ରଥମ ଶତାବ୍ଦୀର। ସେହିପରି ଆଗକୁ ଦେଖ, ବହୁ ମତାନୁରୋଧେନ କାଳିଦାସସ୍ୟ ଜନ୍ମସ୍ଥଳୀ ମନ୍ୟତେ।
ବହୁତ ମତ ଅନୁରୋଧରେ କାଳିଦାସଙ୍କର ଜନ୍ମସ୍ଥଳୀ କେଉଁଟିକୁ ମନାଯାଏ? ଉଜ୍ଜୟିନୀ, ଓଡ଼ିଶା, ବଙ୍ଗ ଏବଂ କାଶ୍ମୀର। ତେବେ ଏହାର ଉତ୍ତର କ'ଣ ହେବ? ଉଜ୍ଜୟିନୀ। ବହୁତ ମତ ଅନୁସାରେ ସେ ମେଘଦୂତରେ ଉଜ୍ଜୟିନୀର ବର୍ଣ୍ଣନା ଅତି ନିପୁଣ ଭାବରେ କରିଥିବାରୁ ସମସ୍ତେ ମାନନ୍ତି ଯେ ମହାକବି କାଳିଦାସ ହେଉଛନ୍ତି ଉଜ୍ଜୟିନୀରେ ଜନ୍ମଗ୍ରହଣ କରିଥିବା ଜଣେ ବ୍ୟକ୍ତି। ତେଣୁ ଉଜ୍ଜୟିନୀକୁ ସମସ୍ତେ ତାଙ୍କର ଜନ୍ମସ୍ଥଳୀ ହିସାବରେ ଗ୍ରହଣ କରନ୍ତି। ଆଗକୁ ଦେଖିବା। କାଳିଦାସସ୍ୟ ବିଷये ପ୍ରସିଦ୍ଧୋକ୍ତି କା? କାଳିଦାସଙ୍କ ବିଷୟରେ ପ୍ରସିଦ୍ଧ ଉକ୍ତି କ'ଣ? ଉପମା ଅର୍ଥଗୌରବಂ ପଦଲାଳିତ୍ୟಂ ତ୍ରୟଗୁଣଃ। ଆମର ପ୍ରସିଦ୍ଧ ଉକ୍ତି ଅଛି ଉପମା କାଳିଦାସସ୍ୟ ଭାରବେଃ ଅର୍ଥଗୌରବಂ ଦଣ୍ଡିନଃ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟ ଗୁଣାଃ। ତାହେଲେ ଏହାର ଉତ୍ତର କ'ଣ ହେବ? ଉପମା। ଉପମା ହେଉଛି କାଳିଦାସଙ୍କର ପ୍ରସିଦ୍ଧ। ତେଣୁ ପ୍ରସିଦ୍ଧ ଉକ୍ତି ରହିଛି ଉପମା କାଳିଦାସସ୍ୟ। ଅପସନ୍ 1 ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କସ୍ୟ କବେଃ ମତେ କାଳିଦାସୋ ରାଷ୍ଟ୍ରୀୟ କବିଃ ଅସ୍ତି? କେଉଁ କବିଙ୍କ ମତରେ କାଳିଦାସ ହେଉଛନ୍ତି ରାଷ୍ଟ୍ରୀୟ କବି? କାହା ମତରେ? ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ମତେ କାଳିଦାସ ହେଉଛନ୍ତି ରାଷ୍ଟ୍ରୀୟ କବି। ଠିକ୍ ସେହିପରି କାଳିଦାସ ସମାରୋହସ୍ୟ ପ୍ରବର୍ତ୍ତକଃ କଃ? କାଳିଦାସ ସମାରୋହର ପ୍ରବର୍ତ୍ତକ କିଏ? ତେବେ କିଏ? ପଣ୍ଡିତ ସୂର୍ଯ୍ୟନାରାୟଣ ବ୍ୟାସ। ସେ ହେଉଛନ୍ତି କାଳିଦାସ ସମାରୋହର କ'ଣ ପ୍ରବର୍ତ୍ତକ। ଆଗକୁ ଦେଖିବା। ଦେଖ, କାଳିଦାସସ୍ୟ ପ୍ରିୟା ଶୈଳୀ କା ଆସୀତ୍? କାଳିଦାସଙ୍କର ପ୍ରିୟ ଶୈଳୀ କ'ଣ ଅଟେ? ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଏବଂ ଲାଟି। କାଳିଦାସଙ୍କର ପ୍ରିୟ ଶୈଳୀ ହେଉଛି ବୈଦର୍ଭୀ। କାଳିଦାସସ୍ୟ ପ୍ରିୟୋ ରସଃ? କାଳିଦାସଙ୍କର ପ୍ରିୟ ରସ କ'ଣ ଅଟେ? କାଳିଦାସଙ୍କର ପ୍ରିୟ ରସ ଶୃଙ୍ଗାର, ବୀର, କରୁଣ ଏବଂ ରୌଦ୍ର। ତେବେ କ'ଣ? ଶୃଙ୍ଗାର ହେଉଛି କାଳିଦାସଙ୍କର ପ୍ରିୟ ରସ। ଆମର ସାହିତ୍ୟରେ 9 ଗୋଟି ରସ ରହିଛି। ଏଇଠି 4ଟି ରସର ନାଁ ଲେଖିଛି ମୁଁ। ଆଉ 5 ଗୋଟି ରସ କ'ଣ କ'ଣ ତୁମେମାନେ ଯଦି ଜାଣିଛ ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ। ତେବେ ଚାଲ ଆଗକୁ ଦେଖିବା। ଦେଖ, କାଳିଦାସସ୍ୟ ପ୍ରିୟಂ ଛନ୍ଦୋ ବର୍ତ୍ତତେ। କାଳିଦାସଙ୍କର ପ୍ରିୟ ଛନ୍ଦ କ'ଣ ଅଟେ? ଉପଜାତିଃ, ବସନ୍ତ ତିଲକା, ସ୍ରଗ୍ଧରା, ମନ୍ଦାକ୍ରାନ୍ତା। ତେବେ ପ୍ରିୟ ଛନ୍ଦ କ'ଣ କାଳିଦାସଙ୍କର? ଏହାର ଉତ୍ତର ହେବ ଉପଜାତି। ଉପଜାତି ହେଉଛି କାଳିଦାସଙ୍କର ପ୍ରିୟ ଛନ୍ଦ। କାଳିଦାସସ୍ୟ କଥା ବିନ୍ୟାସଃ କୀଦୃଶ ବର୍ତ୍ତତେ? କାଳିଦାସଙ୍କର କଥା ବିନ୍ୟାସ କୀଦୃଶ ଅଟେ, କିପରି ଅଟେ? ଶ୍ରେଷ୍ଠଃ, ନିପୁଣଃ, ସମ୍ୟକ୍, ବିଶୁଦ୍ଧଃ। କାଳିଦାସଙ୍କର କଥା ବିନ୍ୟାସ ସର୍ବଦା ଶ୍ରେଷ୍ଠ। ତେବେ ଏହାର ଉତ୍ତର କ'ଣ ହେଲା? ଅପସନ୍ 1। ଆଗକୁ ଦେଖ, କାଳିଦାସସ୍ୟ ଶୈଳୀ କୀଦୃଶୀ? ଧ୍ୱନ୍ୟାତ୍ମିକା, ରସାତ୍ମିକା, ଗୁଣାତ୍ମିକା, ଭାବାତ୍ମିକା। ତେବେ ଏହାର ଉତ୍ତର କ'ଣ ହେବ? କାଳିଦାସଙ୍କର ଶୈଳୀ ହେଉଛି ଧ୍ୱନ୍ୟାତ୍ମିକା। ଅପସନ୍ ଏ ହେଲା ଉତ୍ତର। କାଳିଦାସସ୍ୟ କସ୍ମିନ୍ ନାଟକେ ଲୌକିକ ପାତ୍ରାଣାଂ ପ୍ରାଧାନ୍ୟମସ୍ତି? କାଳିଦାସଙ୍କର କେଉଁ ନାଟକରେ ଲୌକିକ ପାତ୍ରମାନଙ୍କର ପ୍ରାଧାନ୍ୟ ରହିଛି? ଅଭିଜ୍ଞାନ ଶାକୁନ୍ତଳେ, ମାଳତୀ ମାଧବେ, ଋତୁସଂହାରେ, ମେଘଦୂତେ। ତେବେ ଏହାର ଉତ୍ତର କ'ଣ ହେବ? ଅଭିଜ୍ଞାନ ଶାକୁନ୍ତଳ ନାଟକରେ କ'ଣ ନା ଲୌକିକ ପାତ୍ରମାନଙ୍କର ପ୍ରାଧାନ୍ୟ ରହିଅଛି। କାଳିଦାସସ୍ୟ ସର୍ବେଷାं ନାଟକାନାम् ଅନ୍ତଃ କୀଦୃଶଃ? କାଳିଦାସଙ୍କର ସମସ୍ତ ନାଟକ ଗୁଡ଼ିକର ଅନ୍ତ କିପରି ଅଟେ? ସୁଖାନ୍ତଃ, ଦୁଃଖାନ୍ତଃ, କ୍ରୋଧାନ୍ତଃ, ଶୋକାନ୍ତଃ। ଏହାର ଉତ୍ତର ହେବ ସୁଖାନ୍ତଃ। କାଳିଦାସଙ୍କର ଯେଉଁ ସବୁ ନାଟକ ଗୁଡ଼ିକ ରହିଛି ସେହି ନାଟକ ଗୁଡ଼ିକର ଅନ୍ତ ସର୍ବଦା କ'ଣ ହୋଇଥାଏ ନା ସୁଖାନ୍ତ, ସୁଖରେ ତାଙ୍କର ନାଟକ ଗୁଡ଼ିକ ଶେଷ ହୋଇଛି, ଶେଷରେ ସୁଖ ହିଁ ରହିଛି। ଆଗକୁ ଦେଖ, କାଳିଦାସସ୍ୟ ଶିକ୍ଷା ବିଷୟକ ସିଦ୍ଧାନ୍ତାନାଂ ପ୍ରକାଶନଂ ସମ୍ୟକ୍ ରୂପେଣ କସ୍ମିନ୍ ନାଟକେ ଭବତି? ମାଳବିକା ଅଗ୍ନିମିତ୍ରେ, ମାଳତୀ ମାଧବେ, ଋତୁସଂହାରେ, ମେଘଦୂତେ। କାଳିଦାସଙ୍କର ଶିକ୍ଷା ବିଷୟକ ସିଦ୍ଧାନ୍ତ ଗୁଡ଼ିକର ପ୍ରକାଶ ସମ୍ୟକ ରୂପରେ ମାଳବିକା ଅଗ୍ନିମିତ୍ର ନାଟକରେ ରହିଅଛି। ତେବେ ଉତ୍ତର କ'ଣ ହେଲା? Option A. ଆଗକୁ ଦେଖିବା। କ୍ୱ ସୂର୍ଯ୍ୟ ପ୍ରଭବୋ ବଂଶଃ କାଳିଦାସସ୍ୟ ଇୟମ୍ ଉକ୍ତିଃ କସ୍ମିନ୍ ଗ୍ରନ୍ଥେ ବିଦ୍ୟତେ? କେଉଁ ଗ୍ରନ୍ଥରେ ଏହି ଉକ୍ତି ରହିଛି? କ୍ୱ ସୂର୍ଯ୍ୟ ପ୍ରଭବୋ ବଂଶଃ, ରଘୁବଂଶେ, କୁମାର ସମ୍ଭବେ, ଅଭିଜ୍ଞାନ ଶାକୁନ୍ତଳେ, ମାଳତୀ ମାଧବେ। ତେବେ ଏହାର ଉତ୍ତର କ'ଣ ହେବ? ରଘୁବଂଶେ। ରଘୁବଂଶ ଗ୍ରନ୍ଥରେ କ୍ୱ ସୂର୍ଯ୍ୟ ପ୍ରଭବ ବଂଶଃ ଏହି ଉକ୍ତିଟି ରହିଅଛି। ତାରକାସୁର ବଧಂ ଲକ୍ଷୀକୃତ୍ୟ ଇଦಂ କାବ୍ୟಂ ବିରଚିତಂ କାଳିଦାସେନ। କାଳିଦାସ କେଉଁ କାବ୍ୟକୁ ରଚନା କରିଛନ୍ତି ତାରକାସୁର ବଧକୁ ଲକ୍ଷ୍ୟ କରିକି? କୁମାର ସମ୍ଭବ, ଅଭିଜ୍ଞାନ ଶାକୁନ୍ତଳ, ମେଘଦୂତ ଅଥବା ଋତୁସଂହାର। ତେବେ ଏହାର ଉତ୍ତର କ'ଣ ହେବ? କୁମାର ସମ୍ଭବ କାବ୍ୟକୁ ରଚନା କରିଛନ୍ତି। କ'ଣ ପାଇଁ ନା ତାରକାସୁର ବଧକୁ ଲକ୍ଷ୍ୟ କରିକି ମହାକବି କାଳିଦାସ କୁମାର ସମ୍ଭବ ନାମକ କାବ୍ୟକୁ ରଚନା କରିଛନ୍ତି। କୁମାର ସମ୍ଭବ ହେଉଛି ଆମର କ'ଣ? ଗୋଟିଏ ମହାକାବ୍ୟ। କାଳିଦାସସ୍ୟ କୋ ଗ୍ରନ୍ଥଃ କେବଳಂ ମନ୍ଦାକ୍ରାନ୍ତା ଛନ୍ଦସି ନିବଦ୍ଧଃ ଖଲୁ? କାଳିଦାସଙ୍କର କେଉଁ ଗ୍ରନ୍ଥଟି କେବଳ ମନ୍ଦାକ୍ରାନ୍ତା ଛନ୍ଦରେ ରଚନା କରାଯାଇଛି? ମେଘଦୂତମ୍, ଋତୁସଂହାରମ୍, କାଦମ୍ବରୀ, ହର୍ଷଚରିତମ୍। ତାହେଲେ ଉତ୍ତର କ'ଣ ହେବ? ମେଘଦୂତମ୍। ମେଘଦୂତ କାବ୍ୟଟି ମହାକବି କାଳିଦାସଙ୍କର କେବଳ ମନ୍ଦାକ୍ରାନ୍ତା ଛନ୍ଦରେ ରଚନା କରାଯାଇଛି। ଏହି କାବ୍ୟରେ ମହାକବି କାଳିଦାସ କେବଳ କ'ଣ ନା ମନ୍ଦାକ୍ରାନ୍ତା ଛନ୍ଦକୁ ଅନୁସରଣ କରି ଶ୍ଲୋକ ଗୁଡ଼ିକୁ ରଖିଛନ୍ତି। ଆଗକୁ ଚାଲ ଦେଖିବା। ଦେଖ, କାଳିଦାସସ୍ୟ କସ୍ମିନ୍ ନାଟକେ କେଶୀ ନାମକ ରାକ୍ଷସସ୍ୟ ବର୍ଣ୍ଣନಂ ମିଲତି? କେଉଁ ନାଟକରେ କେଶୀ ନାମକ ରାକ୍ଷସର ବର୍ଣ୍ଣନା ଦେଖାଯାଏ? ବିକ୍ରମୋର୍ବଶୀୟମ୍, ଅଭିଜ୍ଞାନ ଶାକୁନ୍ତଳେ, ବାଲଚରିତେ, ଦଶକୁମାର ଚରିତେ। ଉତ୍ତର କ'ଣ ହେବ? ବିକ୍ରମୋର୍ବଶୀୟେ। ବିକ୍ରମ ଉର୍ବଶୀୟ ନାଟକରେ କ'ଣ ମିଳେ ନା କେଶୀ ନାମକ ରାକ୍ଷସର ବର୍ଣ୍ଣନା ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାଳିଦାସସ୍ୟ କସ୍ମିନ୍ ନାଟକେ ଶଚୀତୀର୍ଥସ୍ୟ ବର୍ଣ୍ଣନಂ ସମ୍ପ୍ରାପ୍ୟତେ? କେଉଁ ନାଟକରେ ଶଚୀତୀର୍ଥର ବର୍ଣ୍ଣନା ଦେଖାଯାଏ? ଅଭିଜ୍ଞାନ ଶାକୁନ୍ତଳେ, ବିକ୍ରମୋର୍ବଶୀୟେ, ମାଳତୀ ମାଧବେ, ଅଭିମାରକେ। ଏହାର ଉତ୍ତର କ'ଣ ହେବ? ଅଭିଜ୍ଞାନ ଶାକୁନ୍ତଳେ। ଅଭିଜ୍ଞାନ ଶାକୁନ୍ତଳ ନାଟକରେ ଶଚୀତୀର୍ଥର ବର୍ଣ୍ଣନା ରହିଛି। ଏହି ଶଚୀତୀର୍ଥରେ କିଏ ନା ଶକୁନ୍ତଳା ନିଜର ମୁଦ୍ରିକାକୁ ହଜାଇ ଦେଇଥିଲେ। ଆଶା କରୁଛି ତୁମେମାନେ ସମସ୍ତେ ଅଭିଜ୍ଞାନ ଶାକୁନ୍ତଳକୁ ପଢ଼ିଥିବ, ଜାଣିଥିବ ଯେ ଅଭିଜ୍ଞାନ ଶାକୁନ୍ତଳରେ ନାୟକ ହେଉଛନ୍ତି ଦୁଷ୍ୟନ୍ତ, ନାୟିକା ହେଉଛନ୍ତି ଶାକୁନ୍ତଳ। ଶକୁନ୍ତଳା କ'ଣ କରିଥିଲେ ନା ଏହି ଶଚୀ ତୀର୍ଥରେ ସ୍ନାନ କରିବା ସମୟରେ ଦୁଷ୍ୟନ୍ତ ଦେଇଥିବା ମୁଦ୍ରିକାଟିକୁ ହଜାଇ ଦେଇଥିଲେ। ଏହିପରି ଭାବରେ ଆମର ଆଜିର କକ୍ଷା ସମାପ୍ତ ହୋଇଛି। ଆଶା କରୁଛି ମହାକବି କାଳିଦାସଙ୍କ ବିଷୟରେ ତୁମମାନଙ୍କର ଆଉ କିଛି ଡାଉଟ୍ ନଥିବ। ଧନ୍ୟବାଦ।